ବାଲେଶ୍ୱର ସିମୁଳିଆ ବ୍ଲକ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ମୃତ ବ୍ୟକ୍ତି ହେଲେ ସୋର ଟ୍ରେଜେରୀ କଲୋନୀର ଯଦୁନାଥ ବାରିକ। ଉଭୟ ସ୍କୁଟି ଯୋଗେ ସିମୁଳିଆ ଅନୁକୂଳଚନ୍ଦ୍ର ମନ୍ଦିରକୁ ସ୍କୁଟି ଯୋଗେ ଯାଉଥିଲେ। ସେଠାରେ ଥିବା ଡାଇଭର୍ସନରେ ହଠାତ୍ ବସ୍ଟି ଆଗକୁ ଆସିଯିବାରୁ ବସ୍ ସ୍କୁଟିକୁ ଧକ୍କା ଦେଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଯଦୁନାଥଙ୍କର ମୃତ୍ୟୁ ଘଟିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ପତ୍ନୀ ପଦ୍ମାବତୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି।
ଜଣେ ଯଦୁନାଥ ବାରିକ ବୋଲି ଜଣେ ଗୁରୁ ଭାଇ ଆମର, ସେ ଆସୁଥିଲେ ସତ୍ସଙ୍ଗ ବିହାରକୁ। ଆମର ଯେଉଁଠି ଆଜି ଉତ୍ସବ ଥିଲା, ସେହି ସମୟରେ ଆସିଲା ବେଳେ ସେ ଡାଇଭର୍ସନ୍ ପାଖରେ ସେ ଜଷ୍ଟ ଡାହାଣ ଗାଡ଼ି କାଟିଛନ୍ତି, ପଛ ଆଡ଼ୁ ରାଜା ବସ୍ ଆସି ପିଟି ଦେବାରୁ ସେ ସ୍ପଟ୍ ଡେଥ୍ ହେଇଛନ୍ତି। ଆଉ ତାଙ୍କର ସ୍ତ୍ରୀ ପ୍ରତିମା ବାରିକ ବୋଧେ, ସିଏ ତାଙ୍କର ଯାଇଛନ୍ତି ବର୍ତ୍ତମାନ କଟକ କି ଭୁବନେଶ୍ୱର ନା କଟକ କି ଭଦ୍ରକ ନେଲେ ଆମେ କହିପାରୁନି, କିଛି ଖବର ନାହିଁ। ଆମେ ଡେଡ୍ ବଡି ପାଖରେ ପ୍ରେଜେଣ୍ଟ ଅଛୁ।